ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ବର୍ତ୍ତମାନ ବାରିପଦାରୁ ଯାଉଛୁ ଅନୁଗୁଳ। ଛୁଟି ପଡ଼ିଗଲା ଗୁଡ଼ୁର, ସେଥିପାଇଁ ଆମେ ଅନୁଗୁଳ ବର୍ତ୍ତମାନ ବାହାରିଲୁ ଆଉ ବସ୍ରେ ବସିଛୁ। ମୁଁ ଅନୁଗୁଳରେ ପହଞ୍ଚିଲେ ଆପଣମାନଙ୍କୁ ଦେଖାଉଛି। ଆଉ ଫାଇନାଲି ଆମେ ଅନୁଗୁଳ ବସଷ୍ଟାଣ୍ଡରେ ପହଞ୍ଚିଗଲୁ। ଏଇଟା ହେଉଛି ଅନୁଗୁଳ ବସଷ୍ଟାଣ୍ଡ।
ମେଟ୍ରୋରେ ବସିଯାଆନ୍ତୁ, ମେଟ୍ରୋ ଭଦ୍ରକ ଯିବ।
ମୋ ବାବା ଆସିଥିଲେ ଆମକୁ ନେବା ପାଇଁ, ଆମେ ଯାଉଛୁ। ଗୁଡୁ ଦେଖନ୍ତୁ ଆକାଶଟାକୁ ନେଇକି ଯାଉଛି। ଆମର ଅନୁଗୁଳ ବସଷ୍ଟାଣ୍ଡ କେତେ ସୁନ୍ଦର ହେଇଛି। ମୋ ବାବା ଆସିଛନ୍ତି, ଆମେ ବର୍ତ୍ତମାନ ଘରକୁ ଯାଉଛୁ। ଆଉ ସକାଳ 5ଟାରେ ବର୍ତ୍ତମାନ ପହଞ୍ଚିଲୁ ଅନୁଗୁଳରେ। ବାରିପଦାରୁ 8:30ରେ ବାହାରିଥିଲୁ। ଫାଇନାଲି ଆମେ ଆସି ଆମ ଘରେ ପହଞ୍ଚିଗଲୁ। ଦେଖନ୍ତୁ, ମୋ ଭଉଣୀ ଘର ତାଳ ସଜ ପଠେଇଛନ୍ତି। ତାଳ ସଜ ଦେଖନ୍ତୁ, ତାଳ ସଜ ଏମିତି ପନିକିରେ କାଟା ହେବ। ପନିକିଟା ଧାର ନାହିଁ ତ, ତେଣୁ ଭଲ ଯାଉନି। ଆଉ ତାଳ ସଜ କଟା ହେଇଗଲା। ତାଳ ସଜ ଛଡ଼ଉଛି ସିଏ ଆଉ ତା ଭଣଜା ଗୁଡୁ ଖାଇବେ ବୋଲି ପୁରା ସକାଳୁ ସକାଳୁ ରେଡ଼ି ହେଇଗଲେଣି। ତାଳ ସଜ ଆମକୁ ବି ଟିକେ ଦେବେ କହୁଛନ୍ତି। ଆଉ ଦେଖନ୍ତୁ ଆମ ପୁଅ କେମିତି ଖେଳି ଚାଲିଛି। ପୁଅ, ଟିକେ ଦେଖେଇଦେଲୁ ଟିକୁ, ହସିଦେ ହସିଦେ। ଦେଖ, ଗୁଡୁ ତାକୁ ଦଉନି କେକ୍, ସେ ଦେଖୁଛି। ଟେବୁଲ ତଳେ ପଶିକିରି ବଲକୁ ଆଣୁଛି। ଆସୁନି। ଦେଖ ଆମ ଟୋନି ପୁଅଟା କେମିତି ବଦମାସଟା। ଦେଖ ପୁଅ, ଲିଫ୍ଟରେ ଯିବା ପାଇଁ ଦେଖନ୍ତୁ ଆମେ ଠିଆ ହେଇଛୁ ଏଠି।
ଚାରି ଚାରି।
ଆମେ ନାନୀ ଘରକୁ ଯାଉଛୁ। ବ୍ଲଗ୍ଟା ଏଠି ନାନୀ ଘରକୁ ଆସିଛି, ଆପାର୍ଟମେଣ୍ଟରେ ଛୁଆମାନଙ୍କ ସହିତ ଖେଳୁଛି। ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ ଗୁଡୁ କେମିତି ଖେଳୁଛି, କେମିତି ସାଲାଡ଼ କରୁଛି। ରୁଟି ବନ୍ଧାକୋବି ପ୍ରେସରରେ କରାହେଉଛି, ସିଝୁନି ତ, ଅଡ଼ ସିଜିନ୍ ସେଥିପାଇଁ। ଆଉ ଗୁଗୁଲ ଆମର ବିସ୍କୁଟକୁ କେମିତି ଖାଉଛି। ବିସ୍କୁଟ ଲୋକମାନେ ଛଡ଼େଇକି ଖାଆନ୍ତି, ସିଏ ପୁରା ଜରି ସହ ଖାଇବାରେ ବ୍ୟସ୍ତ। ଖେଳନା ଗଦା ହେଇଛି। ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ please like, share, subscribe and comment କରିବେ। ରହୁଛି, ଜୟ ଜଗନ୍ନାଥ।